ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ସୁମଙ୍ଗଳ ଯୋଜନା ବିଷୟରେ ଆଲୋଚନା କରିବା। ସୁମଙ୍ଗଳ ଯୋଜନା କ'ଣ ଅଟେ? ଆପଣ ଯଦି ମ୍ୟାରେଜ୍ କରିଛନ୍ତି ବା ଆଗକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ନିହାତି ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁମଙ୍ଗଳ ଯୋଜନା ଅନୁସାରେ କେଉଁମାନେ ବିବାହ କଲେ ତାଙ୍କୁ 2,50,000 ଟଙ୍କା ମିଳିପାରିବ, ଏହି ଭିଡ଼ିଓରେ ଆମେ ସମସ୍ତ ବିବରଣୀ ଆଲୋଚନା କରିବା। ଏଇ ଯେଉଁ ସୁମଙ୍ଗଳ ଯୋଜନା ଅନୁସାରେ ଆପଣ ବିବାହିକ ସହାୟତା ପାଇଁ ଯେଉଁ 2,50,000 ଟଙ୍କା ପାଇବେ, ତା ପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ କିପରି ଆପ୍ଲାଏ କରିବେ, ଏ ଭିଡ଼ିଓରେ ଆମେ ସମସ୍ତ ବିବରଣୀ ଆଲୋଚନା କରିବା। ଆପଣ ଖାଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସୁମଙ୍ଗଳ ଯୋଜନା ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ସମାଜରେ ଯେଉଁ କୁସଂସ୍କାର ଚାଲିଛି ବା ଛୁଆଁ ଅଛୁଆଁ ନୀତି ଚାଲିଛି, ସେହି ସାମାଜିକ କୁସଂସ୍କାର ଏବଂ ଛୁଆଁ ଅଛୁଆଁ ନୀତିକୁ ଦୂର କରିବା ପାଇଁ ଓଡ଼ିଶା ସରକାରଙ୍କର ଏକ ସୁଚିନ୍ତିତ ତଥା ସୁନ୍ଦର ପଦକ୍ଷେପ ହେଉଛି ସୁମଙ୍ଗଳ ଯୋଜନା। ଏହି ଯୋଜନା ଅନୁସାରେ ଆପଣ କିପରି ବିବାହିକ ସହାୟତା ରାଶି ପାଇପାରିବେ, ଚାଲନ୍ତୁ ଆମେ ବର୍ତ୍ତମାନ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି କି there is provision for awarding cash incentive to inter-caste married couples if marriage solemnized between caste Hindus and scheduled caste belonging to Hindu communities. ଆପଣ ଜାଣିଛନ୍ତି, ହିନ୍ଦୁ କମ୍ୟୁନିଟିରେ ବିଭିନ୍ନ ପ୍ରକାର କାଟାଗୋରୀର ଲୋକ ଅଛନ୍ତି, SEBC, OBC, SC, ST, ଏମିତି ବିଭିନ୍ନ କାଟାଗୋରୀ ଲୋକମାନେ ଅଛନ୍ତି। ତ ଏଠି ସୁମଙ୍ଗଳ ଯୋଜନା ଅନୁସାରେ ଆପଣଙ୍କୁ ବୈବାହିକ ସହାୟତା ରାଶି ପାଇବାକୁ ହେଲେ, ତ ଏଠି କ'ଣ ଦେଇଛି ନା, ଏଠି ଦେଇଛି କି ଯେଉଁ ପୁଅ ଝିଅ ଉଭୟ ବିବାହ କରିବେ ବା ବିବାହ କରିଛନ୍ତି, ତାପରେ ଆବେଦନ କରୁଛନ୍ତି, ଏହାର ସହାୟତା ରାଶି ପାଇବା ପାଇଁ, ସୁମଙ୍ଗଳ ଯୋଜନାର ସହାୟତା ରାଶି ପାଇବା ପାଇଁ ଆବେଦନ କରୁଛନ୍ତି, ସେଇ ଉଭୟ ପୁଅ ଝିଅଙ୍କ ଭିତରୁ ଜଣେ ସିଡ୍ୟୁଲ୍ କାଷ୍ଟ ହୋଇଥିବା ଦରକାର ବା ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଜଣେ SC କାଟାଗୋରୀର ବା ସିଡ୍ୟୁଲ୍ କାଷ୍ଟ କାଟାଗୋରୀର ହୋଇଥିବା ଦରକାର ଏବଂ ଆଉ ଜଣେ ହିନ୍ଦୁ ଭିତରୁ ଜଣେ ହେଲେ ଚଳିବ, ହିନ୍ଦୁ କମ୍ୟୁନିଟି ଭିତରୁ ଯେଉଁ କାଟାଗୋରୀର ହେଲେ ଚଳିବ। କିନ୍ତୁ ଉଭୟ ପୁଅ ଝିଅଙ୍କ ଭିତରୁ ଜଣେ SC କାଟାଗୋରୀରେ ବିଲଙ୍ଗ କରୁଥିବା ଦରକାର ବା SC କାଟାଗୋରୀର ହୋଇଥିବା ଦରକାର। ଏହାପରେ ଆପଣ ସୁମଙ୍ଗଳ ଯୋଜନାର ଫାଇଦା ଉଠାଇ ପାରିବେ ବା ବେନିଫିଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମ୍ୟାରେଜଟି ହେଇଥିବ ତାହା ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ଅନୁସାରେ ହୋଇଥିବା ଦରକାର। ତ ଯେଉଁ ଲେଖାଯାଇଛି ଏଠି, the Hindu marriage should be valid as per the law and duly registered under the Hindu Marriage Act 1955। 1955ର ହିନ୍ଦୁ ବିବାହ ଧାରା ଅନୁସାରେ ବା ଆଇନ ଅନୁସାରେ ଆପଣଙ୍କର ସେ ମ୍ୟାରେଜଟି ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏ ଯୋଜନାଟି ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ। ଦୁଇ ଜଣ, ଯେଉଁ ପୁଅ ଝିଅ ଉଭୟ ଦୁଇ ଜଣ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିବା ଦରକାର, ତା ଭିତରୁ ଜଣେ ସିଡ୍ୟୁଲ୍ କାଷ୍ଟ ହୋଇଥିବା ଦରକାର। ତ ଏଠି ଦେଖନ୍ତୁ, ଯେଉଁଟା ଲେଖାଯାଇଛି କି ଆର୍ଟିକଲ 341, 341 ଧାରା ଅନୁସାରେ ସେ ଯେଉଁ ଉଭୟ ପୁଅ ଝିଅଙ୍କ ଭିତରୁ ଜଣେ, ଝିଅ ହୁଅନ୍ତୁ କିମ୍ବା ପୁଅ, ସେ କ'ଣ କରୁଥିବେ ନା ସିଡ୍ୟୁଲ୍ କାଷ୍ଟର ହୋଇଥିବା ଦରକାର, ଯାହା ରହିଛି 341 ଧାରା ଅନୁସାରେ। ତାପରେ ଦେଖନ୍ତୁ, ଆପଣଙ୍କୁ କେଉଁଥିପାଇଁ ଏଇ ଯେଉଁ ସହାୟତା ରାଶି ମିଳିବ। ଏଠି ଲେଖାଯାଇଛି କି incentive would be given for purchase of lands, essential articles for household or for starting a business. ଆପଣଙ୍କୁ ଏକ ଛୋଟ ବିଜନେସ୍ କରିବା ପାଇଁ କିମ୍ବା କିଛି ଜମି କିଣିବା ପାଇଁ ବା ଆପଣଙ୍କର ଘରର କିଛି ସାମଗ୍ରୀ, ଜିନିଷପତ୍ର ବା ଘର ଖର୍ଚ୍ଚ ପାଇଁ ଏଇ ଯେଉଁ ସହାୟତା ରାଶିଟି ମିଳୁଛି, 2,50,000 ଟଙ୍କା ସହାୟତା ରାଶି ମିଳୁଛି। ଆମେ ଏବେ ଜାଣିନେବା କି ସୁମଙ୍ଗଳ ଯୋଜନା ପାଇଁ ଆବେଦନ କରିବା ପାଇଁ ହେଲେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ସେଠି ଦେଖନ୍ତୁ, ଆପଣଙ୍କର ପ୍ରଥମେ ବିବାହ ପଞ୍ଜୀକୃତ ପ୍ରମାଣପତ୍ରର ଆବଶ୍ୟକତା ରହିଛି, ମ୍ୟାରେଜ୍ ସାର୍ଟିଫିକେଟ୍ ଲେଖାଯାଇଛି, ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ର ଆପଣ ଏକ ସ୍କାନ୍ଡ ଫଟୋକପି ଆପଣଙ୍କ ପାଖରେ ଥିବା ଦରକାର। ଏହା ସହିତ ଦେଖନ୍ତୁ, ଉଭୟ ପୁଅ ଝିଅଙ୍କର ଯେଉଁମାନେ ବିବାହ କରିଛନ୍ତି, ଦୁଇ ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ହଜବେଣ୍ଡ ଏବଂ ୱାଇଫ୍, ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଜଏଣ୍ଟ ଫଟୋ ରହିଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁଟା ରହିଛି scanned photocopy of declaration form duly signed. ତ ଯେଉଁ ଡିକ୍ଲାରେସନ୍ ଫର୍ମ ରହିଲା, ଏଠି ଲେଖାଯାଇଛି, ଆପଣ ସେ ଫର୍ମକୁ ପାଇଯିବେ। Annexure II, annexure IV, ତାରି ଉପରେ କ୍ଲିକ୍ କରି, ଆରି ଉପରେ କ୍ଲିକ୍ କଲେ ଫର୍ମଟି ଡାଉନଲୋଡ଼୍ ହେଇଯିବ। ତ ସେ ଫର୍ମରେ ଆପଣଙ୍କର ଡିକ୍ଲାରେସନ୍ ଫର୍ମ, ତାକୁ ଫିଲ୍ଅପ୍ କରି ତାକୁ ସେ କପିଟିକୁ ନେଇଥିବେ। ତାପରେ ଦେଖନ୍ତୁ, ଲେଖାଯାଇଛି କି scanned photocopy of joint bank passbook, ଯେଉଁଟା ସ୍ୱାମୀ ସ୍ତ୍ରୀଙ୍କର, କପିଲଙ୍କର ବ୍ୟାଙ୍କ ପାସବୁକ୍ର, ଜଏଣ୍ଟ ବ୍ୟାଙ୍କ ପାସବୁକ୍ର କପିଟି ନେଇଥିବେ।
ତାପରେ ଦେଖନ୍ତୁ, scan photocopy of date of birth certificate of both spouses। ତ ଉଭୟ ପୁଅ ଝିଅ, ସ୍ୱାମୀ ସ୍ତ୍ରୀଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମ ପ୍ରମାଣପତ୍ର ଦୁଇ ଜଣଙ୍କର ରହିଥିବା ଦରକାର, ତାର କପିଟି ରହିଥିବା ଦରକାର। ଏତିକି ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଜଣାଇଦେବି କି ଆପଣ କିପରି ସୁମଙ୍ଗଳ ଯୋଜନା ପାଇଁ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଏଠି ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଗୁଗଲ୍ ଓପନ୍ କରି ସର୍ଚ୍ଚ କରିବାର ଅଛି sumangal.odisha.gov.in। ଆପଣ ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରି ସର୍ଚ୍ଚ କରିନେବେ sumangal.odisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ ଚାହିଁଲେ। ତ ଏଠି ଦେଖନ୍ତୁ, ଏଠି ତଳକୁ ତଳକୁ ସ୍କ୍ରୋଲ୍ କରି ଆସିବେ। ତଳକୁ ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଏଠି ଆପଣ ପାଇଯିବେ। ଫୋନ୍କୁ ରୋଟେଟ୍ କରି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଆପଣ ଏଠି ପାଇଯିବେ ଅନଲାଇନ୍ରେ ଆବେଦନ କରିବାର ପ୍ରୋସେସ୍ଟି ଏଠି ରହିଛି। ଏଠି ଆପଣ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ ଆପଣଙ୍କୁ। ଏଠି ଦେଖନ୍ତୁ, ତଳେ ଯେଉଁ ଲେଖାଯାଇଛି ରେଜିଷ୍ଟର here, ତାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ପିନ୍କୋଡ଼୍, ବ୍ଲକ୍, ସିଟି, ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ସବୁ ଏଠି ଦେବାକୁ ପଡ଼ିବ। ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଏଠି ରେଜିଷ୍ଟର କଲା ପରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ସୁମଙ୍ଗଳ ଯୋଜନା ପାଇଁ ଅନଲାଇନ୍ରେ ଆବେଦନର ଏକ ଭିଡ଼ିଓ, ଫୁଲ୍ ଭିଡ଼ିଓ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ। ଏଥିପାଇଁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିନେବି। ତ ନିହାତି ଭାବରେ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ମୁଁ ଭାବୁଛି ସୁମଙ୍ଗଳ ଯୋଜନା ବିଷୟରେ ଆପଣଙ୍କର କୌଣସି ବି ଡାଉଟ୍ ନଥିବ। ସବୁ ବିବରଣୀ ଆପଣ ଏଇ ଭିଡ଼ିଓରେ ବୁଝିବାକୁ ପାଇଥିବେ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।